Hello everyone, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଅଛୁ ହେନ୍ତା ଠିକ୍ ଠାକ୍। ଆଉ ଏଇଟା ହଉଛି, କାଲି ଭିଡ଼ିଓ ଦେଖିଲେ ଆମେ ଘରକେ ପହଞ୍ଚି ଯାଇଥିଲୁ। ଏଇଟା ହଉଛି ତାର ନେକ୍ସଟ ଦିନର ଭିଡ଼ିଓ, ଭାଇ ଜୁନ୍ତିଆ ଦିନର ସକାଳ ସକାଳ ଏଇଟା ଉଠଲୁ କି ଆମେ ନା କାକି ଦଉଥିଲେ ପାରାମାନଙ୍କୁ ଖାଇବାର୍କେ, ଆଉ ଇନୁ ବାବୁ ଆଉ ସାଇଶ୍ରୀ ବି ତାଙ୍କୁ ଖାଇବାର୍କେ ଦେଲେ। ଭିଡ଼ିଓଟା ଦେଖୁନ୍, ଯଦି ଭଲ୍ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନା ଭୁଲବେ। ହେବା ବେଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଇନୁ ସାଇଶ୍ରୀ ଆଉ ବାବୁ ଦୁଇଟା ଦେଖୁନ୍ କେତେ ଲେଖା ଫିକି ଦଉଛନ୍ ଯେ ପାରାମାନଙ୍କୁ। ଏନ୍ତା ଖାଉଥିବେ ପାରାମାନେ ନା ବେଲେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କାକି ସବୁଦିନ ଡ୍ୟୁଟି ଆସେ, ସକାଳ ପାଇଲେ ପାରାମାନଙ୍କୁ ଖାଇବାର୍କେ ଇନୁ ଦେବେ। ଆଉ ତାରପରେ ଇନୁ ଦେଖିଲି ଆଉ ଗଲି ତଲକେ ଯେ ତଲେ ବାପା ବି ଦଉଥିଲେ, ଆଉ ସେ ବି ସବୁଦିନ ତାଙ୍କୁ ଏମାନଙ୍କୁ ଖାଇବାର୍କେ ଦେସନ୍। ତ ଇନୁ ସାଇଶ୍ରୀ ନା ଛୁଆମାନେ ପଲେଇ ଆସିଲେ ଯେ ଦେମି ବୋଲିକିନା ସେ ମୋର୍ ବାପାର ପାଖେ ରହି ବସିଥିଲା ଦେଖୁନ୍। ଆଉ ଏଇଟା ସେ ବି ଇନୁ ଦେଲା। ତ ମୁଇଁ ଆଉ କିଛି ଭିଡ଼ିଓ ନା ବନେଇ। ଏଇଟା ହେଇଯାଇଥିଲା ତାରପରେ ସନ୍ଧ୍ୟା, ସରି, 1:30 2 ବଜି ଯାଇଥିଲା ନ। ଆଉ ଇନୁ ଏଇଟା ମୁଇଁ
Hello guys. My family members, I love you. କହ, କହ, କହ। ସବୁ ଫ୍ୟାମିଲି I love you କହ, କହ, କହ।
I love you all.
ସବୁ ଫ୍ୟାମିଲି I love you ଏନ୍ତା କହ।
Baba, I love you.
Lily mummy, I love you କହିଦେ।
Lily mummy, I love you.
I love you ବେଟା।
Sanju mama, I love you କହିଦେ।
ଉପାସ ଲାଗି ନା ମତେ ଟିକେ ଭଲ୍ ନାଇଁ ଲାଗୁଥାଇ, ଶୁଇମି ବୋଲି ଗଲି ଯେ ଦୁଇଟା ଶୁଇ ନାଇଁ ଦେଲେ, ଦେଖିଲେ କେନ୍ତା ହଉଥିଲେ ମୋର୍ ସାଙ୍ଗେ ଯେ। ତାରପରେ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଯେନ୍ତା କି ବନ୍ଧକେ ଗାଧେଇ ଯାଏସନ୍, ଗାଧି ମାନେ କାଙ୍କିର୍ ଗାଡ଼ବାର୍ ଲାଗି ଯାଏସନ୍, ତ ଆମେ ହେନ୍ତା ଏଇଟା ସବେ ବାହାରି ଗଲୁନ। ଇହାଦେ ଏଇଟା ଦେଖିପାରୁଥିବେ, ସବୁଆଡ଼େ ପୁରା ଧାନ୍ ହେଇଯାଇଛେ, ଆଉ ଯେନ୍ ଆଡ଼କେ ଦେଖିବେ ଖାଲି ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଏଇ ଟାଇମ୍ରେ ନା ଗାଁକେ ଆସିକିରି ଯଦି ଇଆଡ଼େ ଖେତ୍ ଖଲା ଆଡ଼େ ଟିକେ ବୁଲି ଆସିବେ ନା, ପୁରା ବହୁତ ବଢ଼ିଆ ଲାଗ୍ସି। ଟାଉନରେ ଆମକୁ କାଣା ଦେଖବାର୍କେ ମିଲୁଛେ? ଖାଲି ଗାଡ଼ି ମଟର ଆର୍ ବିଲ୍ଡିଂ, ଆର୍ କିଛି ନାଇଁନ। ଆଉ ଇଆଡ଼େ ଦେଖୁନ୍, ଗାଁନୁ ଟିକେ ଯଦି ଘରୁ ଯଦି ଟିକେ ବାହାରିଲେ ନା ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବା, ପୁରା ଶାନ୍ତି ପରିବେଶ। ଆର୍ ଯେତ୍କି ଦୂର୍ ଆଖି ପାଉଛେ ଦେଖିପାରୁଥିବେ, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ହେଇକିରି ଧାନ୍ ହେଇଛେ ଏତେ ସାରା। ଇମାନେ ଯାଉଥିଲେ ସମସ୍ତେ କଥା ଲାଗି ଲାଗି ଆଗେ ଆଗେ, ଆର୍ ମୁଇଁ ମୋର୍ ଯାଉଥିଲି ପଛେ ମସ୍ତ ଭିଡ଼ିଓ ବନେଇକିନା। ଆଉ ଏଇଟା ଆମେ ପହଞ୍ଚି ଗଲୁ ଯେନୁ କି କାଙ୍କିର୍ ଗାଡ଼ି କରି ପୂଜା କରବାର୍ ଅଛି। ତ ଫାଷ୍ଟ ଇ ନଲିଆର ନା ବାଲି ନେବାର୍ ଅଛି। ଆଗୁ ନା ସମସ୍ତେ ବାହାରକେ ଯେନ୍ତା କି ଗାଧି ଆସୁଥିଲେ, ତ ଇହାଦେ କେହି ନା ଆସବାର୍ ଇଆଡ଼େ, ତ ରାସ୍ତାଘାଟ ବି ପୁରା ବନ୍ଦ ହେଇଗଲାନ, ଆରୁ ହେତେ ସଫା ସୁତର ନାଇଁ ଲାଗବାର୍, ଆଗରୁ ବହୁତ ବଢ଼ିଆ ହେଇଥିଲା। ଆଉ ଇନୁ ବାଲି ନେମା, ଆଉ ତାରପରେ ସେ ବନ୍ଧର ସାଇଡ଼ରେ ପୂଜା କରାହେବା। ତ ଇନୁ ଏଇଟା ଯେତ୍କି ଲୋକ୍ ଉପାସ କରିଛୁଁ ସମସ୍ତେ ବାଲି ଦେଇ ଦଉଛୁଁ, ଆଉ ଏଇ ବାଲିଟା ଫେର୍ ନେଇକରି ହେନୁ କାଙ୍କିର୍ ଗଡ଼ା ହେବା। ତ ଏଇଟା ସମସ୍ତେ ଦଉଥିଲେ, ଆଉ ସମସ୍ତେ ତ ଦେଇଦେଲୁ। ଆନଲା ବେଲକେ କାକିକେ ବୋହିବାର୍କେ ପଡ଼ଲା, ତ ସେ ଏଇଟା ବୋହିକିନା ଆନୁଛନ୍। ଇ ବନ୍ଧର ହାଲତ ଦେଖୁନ୍ କେତେ ଖରାପ ହେଇଗଲାନ ଯେ। ଇ ବନ୍ଧରେ ନା ଆମେ ଗାଧଉଥିଲୁ, ଆଉ ଖୁଦୁରୁକୁଣୀ ପୂଜା କଲେ ସକାଲୁ ବି ଗାଧେଇ ଆସୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଇହାଦେ ଏତ୍କି ଖରାପ ହେଇଗଲାନ ଯେ ଗାଈ ଗୁଟେ ବି ପାନି ପିଇମି ବେଲେ ରାସ୍ତା ନାଇଁନ। ତ ଆଗରୁ ସମସ୍ତେ ଗାଧେଇ ଆସୁଥିଲେ, ସଫାସୁତର ଥିଲା। ଇହାଦେ ତ ସମସ୍ତେ ସମସ୍ତଙ୍କର ଘରେ ସୁବିଧା କରୁଛନ୍, ଆଉ ବାହାରକେ କିଏ ପସନ୍ଦ କରୁଛେ? ତ ରାସ୍ତାଘାଟ ବି ଏନ୍ତା ହେଇଗଲାନ। ତ ଇନୁ ଆମେ ଏଇଟା ପୂଜା ଆମର ସାରିଦେଲୁ ଆର୍ ଫିର୍ ଚାଲଲୁ ଘରକେ। ଆଉ ଏଇଟା କାଙ୍କିର୍ ଗାଡ଼ି ସାରିଲା ବେଲେ ପୂଜା ପୂଜି କରିକିନା ସେଟା ଫିର୍ ଦନା ଦନି ଖାପିକିନା ଫିର୍ ପଲେଇ ଆସ୍ଲୁ। ଘରକେ ପହଞ୍ଚିଲି କି ମୋର୍ ମା ପୂଜା ସାମାନ ସବୁ ପୁରା ରେଡ଼ି କରିଦେଇଥିଲା, ଆଉ ଏଇଟା ମତେ ଦେଲା। ତ ମୁଇଁ ଏଇଟା ବାହାରିଲି ଘରୁ ପୂଜା କରବାର୍ ଲାଗି। କାକି ନୁହେଁ ଆସନ୍, ତ ତାହାକୁ ଟିକେ ଡାକିଛେଁ। ଆର୍ ବାବୁ ଏଇଟା ଭିଡ଼ିଓ ବନଉଥିଲା, ତ ଇଆଡ଼େ ସିଆଡ଼େ ସେ କରୁଥିଲା। ଆରୁ ଏଇଟା କାକିଟା, ମୋରଟା, ମୋର୍ ମା, ତିନି ଜଣ ଆମେ କରସୁଁ। ତ ତିନି ଜଣଙ୍କର ପୂଜା ସାମାନ ଗୋଟେ ଥାଲିରେ ରଖିକିନା ଯାଉଛୁଁ। ଆଉ କାକି ଫିର୍ ଅଧା ଏଇଟା କାଣା ଧରିଛନ୍ ନାନା ଆଉ କାକି ଆଉ ମୁଇଁ ଏଇଟା ଚାଲଲୁ ପୂଜା କରବାର୍ ଲାଗି। ପହଞ୍ଚିଲୁ କି କେହି ନା ଆସିଥାଇନ, ଆମେ ଫାଷ୍ଟ ଏଇଟା ଆସିଲୁ। ଆଉ କାକି ଗେଟ୍ ଗୁଟା ଖୋଲିକିନା ଫେର୍ ଇନୁ ଝୁଟି କାଟବାର୍ ଥିସି, ତ ଝୁଟି ନାଇଁ କଟା, ସରି, ଚାଉଲ୍ ନାଇଁ ବତରା ହେଇ। ତ ଦେଖିପାରୁଥିବେ, ଏଇଟା ଧୀରେ ଧୀରେ କରି ସମସ୍ତେ ଆସିଗଲେନ। ଆଉ ଚାଉଲ୍ ନା ବତରା ହେଇ, ତ ଏଇଟା ଚାଉଲ୍କେ ଗୁଣ୍ଡ କରାହେଲା ଆଉ ଟିକେ ଟିକେ ଝୁଣ୍ଟି ମୁଇଁ କରିଦେଲି। ଆଉ ଫିର୍ ଇନ ଏବେ ପୂଜା କର୍ମା। ତ ସମସ୍ତେ ଆସିଗଲେନ, ପୁରା ସମସ୍ତେ ଆସିଗଲେ ନା ଜାଗା ନା ହୁଏ, ବହୁତଟେ ହେଇଯାଏସନ୍। ତ ଇନ ସମସ୍ତେ ଆସିକିନା ବସିଥିଲୁ ଆଉ ପୂଜା ନୁହେଁ କରୁ, ଆଉ କିଏ କିଏ ଆସିବେ ଯେ ତାହାକୁ ୱେଟ୍ କରିଛୁଁ।
ଦଶହରା ମାସେ ମା ଘରକେ ଆସବାର୍ ଗୋଟେ ଅଲଗା ଖୁସି ଥିସି ନା। ଅଲଗା ଦିନ ଆସବେ ଗୋଟେ ହେତ୍କି ଖୁସି ନାଇଁ ଥାଏ, ଆଉ ଦଶହରା ମାସ ହେଇଗଲେ କି ମୁଁ ଘରକେ ଯିମି ବୋଲିକିନା ବହୁତ ଖୁସି ଲାଗ୍ସି। ଆର୍ ଇ ସମସ୍ତଙ୍କୁ ଦେଖବାର୍ ଲାଗି ନା ଆଉ ଟିକେ ଖୁସି ଲାଗ୍ସି କି ସମସ୍ତଙ୍କୁ ଗଲେ ଦେଖ୍ମି, କଥା ଲାଗମି ଭଲିଆ ଲାଗ୍ସି। ଆଉ ଇନ ମୁଇଁ ବସିଥିଲି, ମତେ କିଏ ଗୋଟେ କାଣା ପଚରଉଥିଲା, ତ ମୁଇଁ କାଣା କହୁଥିଲି ଯେ ମୋର୍ ବି ସୋର୍ ନାଇଁନ। ତ ଦଶହରା ମାସର ଖୁସିଟା ଗୋଟେ
ତ ଇନୁ ନାନା ଏଇଟା ପୂଜା ଷ୍ଟାର୍ଟ କରିଦେଲେନ। ଫାଷ୍ଟ ଏଟା ଭଗବାନଙ୍କର ଗୋଡ଼ ଧୋଇଦେବେ, ତାରପରେ ପୂଜାଟା ଫେର୍ ଆରମ୍ଭ କରବେ। ଆମର ଇନୁ ଏନ୍ତା ପୂଜା କରସୁଁ। ଆଉ ଏଇଟା ନା ଗୋଟେ ଏନ୍ତାରେ ବନା ହେଇଛନ୍, ଆନିକରି ଟାଙ୍ଗି ଦେସନ୍ ଆର୍ ଫେର୍ ପୂଜା କରସୁଁ। ପୂଜା କରି ସାରିଲା ପରେ ଫେର୍ ରଖିଦେସୁଁ, ଫେର୍ ଆସବା ବର୍ଷକେ ଫେର୍ ପୂଜା କରସୁଁ। ତ ଏଇଟା ନାନା ତ ପୂଜା ଆରମ୍ଭ ହେଇଗଲାନ, ପୂଜା କରିଦେମା ଏବେ। ତାରପରେ ଫେର୍ ବ୍ରାହ୍ମଣ ଆସିବେ ପୂଜା କରି ସାରିଲା ପରେ, ଆଉ ସେ ଗୀତ ଗାଇବେ। ଗୀତ ଶୁନି ସାରିଲା ପରେ ଫେର୍ ପୂଜାଟା ଲାଷ୍ଟ ହେବା। ତ ଇନୁ ଏଇଟା ପୂଜା କରିକିନା ବସିଛନ୍, ଆଉ ବ୍ରାହ୍ମଣ ଆଜ୍ଞା ନୁହେଁ ଆସନ୍, ସେ ଆସିଲେ ଗୀତଟା ଗାଇବେ। ଗୀତ ଗାଇ ସାରିଲା ପରେ ଯେ ସମସ୍ତେ ଶୁନିକରି ଫେର୍ ଆଳତି ହେବା। ଆଳତି ହେଇ ସାରିଲା ପରେ ଫେର୍ ପୂଜା ଲାଷ୍ଟ ହେବା। ତ ଆମକୁ ପୂଜା କରିକିନା ନା ଘରକେ ଗଲା ବେଲେ 12 ବଜି ଯାଏସି, ଆଉ ବହୁତ ଟିକେ ଲେଟ୍ ହେଇଗଲା। ଆଉ ଉପାସ କରିଥିବେ, 12 ବଜି ଯିବା ନା ଆଉ ଟିକେ ଭଲ୍ ନାଇଁ ଲାଗେ। ତ ବ୍ରାହ୍ମଣ ଆଜ୍ଞା ଆସିଗଲେ, ଏବେ ସେ ଗୀତ ଗାଇବେ। ଆଉ ଏଇଟା ନା ସାଇଡ଼୍ରେ ନା କଖାରୁର ଯେନ୍ ବଲି ଲାଗ୍ସି, ସେଟାକେ ପୂଜା କରୁଛନ୍, ଆଉ ସେଟା ଫିର୍ ପରେ ବଲି ଦିଆହେସି। ତ ଆମର୍ ଇନୁ ଏନ୍ତା ପୂଜା ହିଁ କରସନ୍, ଆଉ କେନ୍ ଆଡ଼େ କେନ୍ତା କରସନ୍ ତ ମୁଇଁ ନାଇଁ ଜାନି କି ଅଲଗା କେନ୍ସି ସାଇଡ଼୍ର ବି ନୁହେଁ ଦେଖେ, ଆମର୍ ଗାଁର ଖାଲି ପୂଜା ଦେଖିଛେଁ। ଆପଣମାନଙ୍କର ଆଡ଼େ କେନ୍ତା ପୂଜା କଲେ ଯେ କମେଣ୍ଟରେ କହିବେ। ଆଉ ଇନ ହେଇଗଲାନ ଏବେ ଆଳତି। ଆଉ ଆଳତି ଦେଖୁନ୍, ଏଇଟା ନାନା ଆଳତି କଲେନ, ଆଉ ଆମେ ସମସ୍ତେ ସାଇଡ଼୍ରେ ଠିଆ ହେଇଛୁ। ଭିଡ଼ିଓଟା ବହୁତ ଲେଟ୍ ହେଇଗଲା। କାଲି ତ ମୁଇଁ ଆପଣମାନଙ୍କୁ କହିଥିଲି, ଭିଡ଼ିଓ କାଁ ହେଲା ଯେ ଦେଇ ନା ପାରୁଥାଇ ଯେ କିଛି କିଛି ପ୍ରୋବ୍ଲେମ୍ ଥିଲା। ତ ଆଜକାଲ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଇନୁ ଏଇଟା ଦେଖୁନ୍, ଆଳତି ସରିଗଲା ପରେ ଯେନ୍ କଖାରୁର ପୂଜା କରାହେଇଥିଲା, ସେଟା ଏଇଟା ଦାଦାକେ ଡକା ହେଲା, ଆଉ ସେ ତାଙ୍କର ଗୋଡ଼ ଧୋଉଛନ୍। ଗୋଡ଼ ଧୋଇ ସାରିଲା ପରେ ନା ତାଙ୍କୁ ଯେନ୍ତା କି ବଲି ଦିଆହେସି, ହେନ୍ତା ଏଇଟା କରାହେଲା। ଆଉ ଏଟା ଟାଉନ୍ ମାନକେ ନା ଏତ୍କି ମଜା ନାଇଁ ଲାଗେ। ସେମାନେ କାଣା କରସନ୍, ଦୁର୍ଗା ମଣ୍ଡପ ମାନକୁ ଯାଏସନ୍ ଆଉ ଭଗବାନଙ୍କୁ ହେନ ଛୁଇଁ ଦେସନ୍ ଆର୍ ନେଇକିନା ଘରକେ ପଲାସନ୍। ଗାଁରେ କାଣା ସମସ୍ତେ ମିଶିକିନା ଗାଧି ଯିବେ, ଆସିବେ, ସମସ୍ତେ ମିଶିକିନା ପୂଜା କରିବେ, ସମସ୍ତେ ସମସ୍ତଙ୍କର ଗାଁରୁ ଆସିଥିବେ, ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକିନା କଥା ଲାଗିବେ, ତ ଗୁଟେ ଅଲଗା ମଜା ଥିସି, ତ ଖୁସି ଲାଗ୍ସି। ଆଉ ଦେଖନି, ଏଇଟା ପୂଜା ସରିଗଲା, ଆସିକିନା ଏଇନ ପାନି ଛଡ଼ା ହେବ। ପାନି ଛଡ଼େଇକିନା ଘରକେ ପଲେଇ ଆସିଲୁ ଆମେ। ଏଇଟା ରାତି 12 ବଜି, 12:30 ତକ୍। ତାରପରେ ଫିର୍ ଏଇଟା ଫିର୍ ଟାଇମ୍ ହେଇଯାଇଥିଲା ନ 2:30। ତ ଆମର୍ ଗାଁରେ ନା ମାହେଶ୍ୱରୀ ମନ୍ଦିର ଅଛି, ତ ମାହେଶ୍ୱରୀ ମା ସମସ୍ତଙ୍କର ଘରକେ ଏଇଟା ଆଇସନ୍। ଆଉ ଏମାନେ ନା ରାତିର 8 ବଜେ ଆଡ଼େ ହେନ୍ତା 7, 7:30 ଆଡ଼େ ବାହାରିଥିସନ୍ ଯେ ତାଙ୍କୁ ଆର ଦିନର ସକାଲର 9:30, 10 ବଜସି ଫେର୍ ମନ୍ଦିରକେ ଯିବାର୍ ଲାଗି। ସମସ୍ତଙ୍କର ଘରକେ ଏମାନେ ମାନେ ଭଗବାନ ଆଏସନ୍ ଆଉ ଏଇଟା ଗୋଡ଼ ଧୋଇସନ୍, ପୂଜା କରସନ୍। ତ ଏଇଟା ଆମର୍ ଘରକେ ବି ପହଞ୍ଚି ଯାଇଥିଲେ ନ ଇହାଦେ। ଆଉ ନା ପୁରା ବହୁତ ଲେଟ୍ ହେସି। ଆଉ ଦେଖିପାରୁଥିବେ, ସମସ୍ତେ ତାଙ୍କର୍ ସାଙ୍ଗେ ବୁଲି ବୁଲି ଯାଉଥିସନ୍। ଆଉ ଏଇଟା ଦେଖବାର୍ ଲାଗି ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଏଥିର୍ ଲାଗି ବୋଲି ନା ଆମର୍ ଗାଁର ଅଧା ମା ଘର୍ ମାନଙ୍କୁ ବି ନାଇଁ ଯାନ୍, ଆମର୍ ଘରକେ ଭଗବାନ ଆସିବେ ବୋଲିକିନା। ତ ଇନୁ ଏଇଟା ଆମର୍ ଘରେ ପୂଜା ପୂଜି କଲେ, କାକି ଏଇଟା ପଇସା ଫୁସି ଦେଇକିନା ମୁଡ଼ିଆ ମାରଲେ, ସମସ୍ତେ ଆମେ ଜୁହାର ମୁଡ଼ିଆ କଲୁ। ତାରପରେ ଇନୁ ଆମର୍ ଚଣ୍ଡୀ ସାଇଶ୍ରୀକେ ଦେଖିବେ, ସେ ଡରିକିରି ନା ଦୁରିଆନୁ ଜୁହାର କରସି, ଡରି ଯାଉଥିସି। ଆଉ ଉଠବାଟା ପୁରା ତ ଉଠିଥିସି, ଦେଖ୍ମି ବୋଲସି, ବାକି ଡରୁଥିସି ବି ହେନ୍ତା। ତ ଦେଖୁନ୍, ଇନୁ ଏଇଟା ସେ ଚଣ୍ଡୀ ଜୁହାର କରୁଛେ, ଆଉ ବାବୁ ଗଲା ପାଖକୁ ଜୁହାର କରିକିନା ଆସିଲା। ତ ମୁଇଁ କହିଲି ବା ଦାଦା ଯାଇଛେ ଯା କହିଲି ବୋଲେ ନାଇଁ କହିଲା, ଡରିକିନା ସାଇଡ଼୍ରେ ଠିଆ ହେଇଥିଲା। ତ ମୋର୍ ଆଶା ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା। ଏଇ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ତ ଠିକ୍ ଅଛି ଫ୍ରେଣ୍ଡସ୍।